ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଅର୍ଚ୍ଚନା ନାଗ କାର୍ଯ୍ୟକ୍ରମ ଉପରେ ବିଜେପି ସିବିଆଇ ଡିମାଣ୍ଡ କରିଛି, ଇନକ୍ୱାରି ହଉ, ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି ରାଜଧାନୀ ଉପରେ, ବହୁ ନେତା, ବହୁ ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦେବା ଦରକାର। ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଭାରତବର୍ଷ ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ଭାଇ ଭଉଣୀ ସମ୍ପର୍କ, ସ୍ତ୍ରୀ ସ୍ୱାମୀ ସମ୍ପର୍କ, ଗୋଟେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ, ଗୋଟେ କେଳେଙ୍କାରୀ ପ୍ରଚାର ଯେଉଁ ଚାଲିଛି, ଗୋଟେ ପ୍ରପର ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିବ, ଯେଉଁମାନେ ଇନଭଲ୍ଭ ସେମାନେ ପନିଶମେଣ୍ଟ ପାଇବେ। ସେ ଯିଏ ଥାନ୍ତୁ, କଂଗ୍ରେସର ଥାନ୍ତୁ, ବିଜେଡ଼ିର ଥାନ୍ତୁ, ବିଜେପିର ଥାନ୍ତୁ, ଯେଉଁ ପୁରୁଷ ହାତରେ ଇନଭଲ୍ଭ, ଯେଉଁ ଦଳ ହଉ, ସିବିଆଇ ଇନକ୍ୱାରି ବାହାରିବା ଦରକାର, କଠୋର ଦଣ୍ଡ ପାଇବା ଦରକାର।
99%
ହାତ ବାରଡ଼ା ହଉ ବୋଲି ସିବିଆଇ ଡିମାଣ୍ଡ କରୁছে। ସିବିଆଇ ଇନକ୍ୱାରି ହଉ, ପୂର୍ଣ୍ଣ ତଥ୍ୟ ଆସିବ, ଲୋକଲୋଚନକୁ ଆସିବ।